Welcome to Japanese garden. ହେଲା ଆଉ ତ ମାମୁଁ ଏବେ ଆଡ଼ଜଷ୍ଟ କରୁଛନ୍ତି ବସିବା ପାଇଁ। ଟ୍ରାଏ କହିଥିଲି ନା କିଛି ଗୋଟେ କରିକି ଦେଖେଇବି, ଡଙ୍ଗାରେ ତ ଯାଇପାରିଲିନି, ଗୋଟେ ଝରଣାରେ ପଶିଗଲି। ଏଠି ଥିଲୁ, ଏଠିକି ଆସିଛୁ, ମାନେ ବହୁତ ହାଇଟ୍ରେ ଅଛି। ଦେଖିପାରୁଛି କେମିତି ଦେଖାଯାଉଛି ଏଠି। ଆରାମସେ ବଢ଼ିଆ ଫଟୋ ସୁଟ୍, ରିଲ୍ସ କଣ୍ଟେଣ୍ଟ କରିପାରିବେ ଆରାମସେ। ତ ଫ୍ରେଣ୍ଡସ୍, ପୁଣି ଆପଣଙ୍କୁ ନୂଆ ବ୍ଲଗ୍ରେ ଗୋଟେ ସ୍ୱାଗତ ଅଛି। ତ ଆମେ ଏବେ ପଳେଇ ଆସିଛୁ ଜୟଦେବ ଭାଟିକା। ଜୟଦେବ ଭାଟିକାରେ ଏବେ ବାଇକ୍ରେ ଟୁର୍ କରିବୁ ଆମେ। ଏବେ ମାମୁଁ ଯାଇଛନ୍ତି ଟିକେଟ୍ କରିବା ପାଇଁ। ମାମୁଁ ଟିକେଟ୍ କରିବେ, ଅନଲାଇନ୍ ଅଫଲାଇନ୍ ଦୁଇଟା ବି ହେଇପାରୁଛି। ଆଉ ଏଠି ଟିକେଟ୍ର ସବୁ ଲେଖା ହେଇଛି 40 ଟଙ୍କା, 40 ଟଙ୍କା। ମାମୁଁ ଏବେ ଟିକେଟ୍ କରୁଛନ୍ତି। କେତେ ଟଙ୍କା ଆମର ଟୋଟାଲ୍ ପ୍ରାଇସ୍? 140, ଦୁଇ ଜଣଙ୍କର ବାଇକ୍ ମିଶେଇକି। ତ ଗାଇଜ୍, ଟୋଟାଲ୍ ଚଗମା ମା ଆଉ ମୋର ଆଉ ବାଇକ୍ର ରେଣ୍ଟ ମିଶେଇକି 140 ଟଙ୍କା ହେଉଛି। 140 ଟଙ୍କା ହେଲା। ଏବେ ତା ଭିତରେ ରାଉଣ୍ଡ କରିବୁ ବାଇକ୍ରେ, କେମିତି କ'ଣ ଫିଲ୍ ହେଉଛି ଦେଖିବା। ହଁ, ଟିକେଟ୍ ମିଳିଗଲା, 140। ତ ଗାଇଜ୍, ଆମର ଏବେ ଷ୍ଟାର୍ଟ ହେଇଯାଇଛି, ତ ବାଇକ୍ରେ ରାଇଡ୍ ଷ୍ଟାର୍ଟ ହେଇଯାଇଛି ଜଙ୍ଗଲ ଭିତରେ। ତ ସେଠି ଷ୍ଟାଣ୍ଡ ଅଛି, ସେଠି ରଖି ହେବନି। ସେଠି ହୁଇସିଲ୍ ମାରି ଡାକିଲେଣି ଆମର ଫରେଷ୍ଟ ଗାର୍ଡ଼। ଏଇ ସ୍ପଟ୍ଟା ଏବେ ଆମେ ଦେଖିବା। ତ ଗାଇସ୍, ଏଇଟା ଗୋଟେ ସ୍ପଟ୍ ଅଛି ଯେଉଁଟାକି ଆପଣ ଆସିବେ ଏଠି ଜୟଦେବ ଭାଟିକା ଦେଲେ ଏଇଟା ଭିଜିଟ୍, ଏଇଟା ଦେଖିବେ କମ୍ପଲସରି। ଆଉ ଏଠି ସବୁ ଫ୍ଲାୱାର୍ସ ଲାଗିଛି, ରୋଜ୍ ଫ୍ଲାୱାର୍ସ, ଆଉ ଏଇଟା ଫାଉଣ୍ଟେନ୍ ଟାଇପ୍ର ହେଇଛି ଏଇଟା, ଆଉ ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ଆପଣ ନିଜେ ପାଖେ ଦେଖିବେ ଯେତେବେଳେ ମଜା ବହୁତ ଲାଗିବ। ଆଉ ପୁରା ଜାଗା ସ୍ପଟ୍ଟା ଦେଖିପାରୁଥିବେ, ପୁରା ସୁଟ୍ ଫୁଟ୍ ପାଇଁ ବହୁତ ମସ୍ତ ହିଁ ଅଛି। ୱାସରୁମ୍ ବୋଧେ। ଆଉ ଏସବୁ କିଛି ଭ୍ୟୁ ଅଛି ଏ ଜାଗାର। ଗୋଟେ ଜିନିଷ ଦେଖିପାରୁଥିବେ, ଏଠି ରେନବୋ ହେଇଯାଇଛି, ମାନେ ୱାଟର ସବୁ ଏଙ୍ଗଲରୁ ପଡ଼ୁଛି ନା, ତ ସନଲାଇଟ୍ ବି ରିଫ୍ଲେକ୍ଟ ହେଉଛି। ତ ସେଇ କାରଣରୁ ଗୋଟେ ଦେଖ, ଗୋଟେ ଦେଖାଯାଉଛି ରେନବୋ ଟାଇପ୍ର ଦେଖାଯାଉଛି, ତ ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ଆଗକୁ ଆହୁରି ବଢ଼ିବା। ମାମୁଁ ଏଠି ୱେଟ୍ କରିଛନ୍ତି। ତ ଗାଡ଼ି ପାର୍କିଂ ସେଇଟା ଆମେ ରଖିଦେଇଥିଲୁ। ଏବେ ଆଉ ଗୋଟେ ଜାଗା ଯିବା, ଆଉ ଗୋଟେ କ'ଣ ସ୍ପଟ୍ ଗୋଟେ ଦିଅ, ସେଟା ଦେଖିବୁ ଆପଣ। ସେଟା ତ ବହୁତ ସୁନ୍ଦର ଥିଲା। ଆଉ ଆଗକୁ ଏବେ ଯିବା। ଆଉ ଗାଇସ୍, ଆପଣ ଗୋଟେ ବଢ଼ିଆ ଆଉ ଗୋଟେ ଜିନିଷଟେ ଦେଖାଉଛି। ଏମିତି ଫ୍ଲୋରରେ ଚଢ଼ିକି ଯିବେ ଆରାମସେ, ଏଠି ଫଟୋ ସୁଟ୍ ଆଉ ୱେଡ଼ିଂ ସୁଟ୍ ଆରାମସେ କରିପାରିବେ। ଏଠି ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଛି କେମିତି ଦେଖାଯାଉଛି। ଏଠି ଆରାମସେ ବଢ଼ିଆ ଫଟୋ ସୁଟ୍, ରିଲ୍ସ କଣ୍ଟେଣ୍ଟ କରିପାରିବେ ଆରାମସେ। ଆଉ ଏପଟକୁ ଯିବା ରାସ୍ତା ଅଛି ନା, ଆମେ ଯିବୁ ଚକମାର ମୋର ଏପଟୁ ଥିଲା। ଆଉ ଏବେ ଯିବା। ଆଉ ଡାହାଣ ପଟେ ଯିବା। ତ ଏଠି ଆମେ ତିନିଟା ରାସ୍ତା ଦେଖିଲୁ, ରାଇଟ୍ ସାଇଡ଼୍ଟା ଭଲ ଲାଗିଲା ଆମକୁ, ସୁବିଧା ଲାଗିଲା, ତ ରାଇଟ୍ ସାଇଡ଼୍ରେ ଆମେ ପଳେଇ ଆସିଲୁ। ଏଇ ଜିନିଷଟା ଭଲ, ବାଇକ୍ ଆଲାଉ ଅଛି ନା, ଏଇଟା ବଢ଼ିଆ। ମାନେ ବାଇକ୍ରେ ଯୁଆଡ଼େ ବି ଯିବା କଥା ଯିବୁ ଆରାମସେ। କୁଆଡ଼େ ଯିବା? କୁଆଡ଼େ? ସିଧା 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 ସିଧା। ହଁ, ଭାଟିକା ଆସିଥିଲୁ, ବଟ୍ ରାସ୍ତା ପାଉନୁ, ଭଟକି ଯାଇଛୁ ଭୁଲଭୁଲେଇଆ ଫୋର୍। ସେ ଏବେ ପଳେଇ ଆସୁଛୁ ଏଠିକି। କେଉଁଠି ଗୋଟେ ଜାଣିନି, ବଟ୍ ଏଇଠି ଆଇଛୁ। ଆଉ ଗୋଟେ ଭ୍ୟୁ ପଏଣ୍ଟ ହେଲେ ଟିକେ ଗୋଟେ ମାନେ ଫଟୋ ସୁଟ୍ ପଏଣ୍ଟ ଥିଲା ବୋଲେ ଦେଖେଇ ଦେଉଛି। ତ ଆପଣ ଦେଖାଉଛି ସେଇ ଜାଗାଟା କେମିତି ମାନେ ଫଟୋ ସୁଟ୍ ଲୁକ୍ଟା ଦେଖାହେଉଛି। ସେମିତି କିଛି ଦେଖାହେଉଛି। ଟିକେ ଆରାମସେ ୱେଡ଼ିଂ ସୁଟ୍, ଫଟୋ ସୁଟ୍ ପାରିବେ। ଆଉ ଏମିତି କିଛି ଦେଖାହେଉଛି। ଆଉ ଏଇଟା ହେଇଛି କ'ଣ, ଏଟା କୁହନ୍ତି ଏଇଟା ଶଗଡ଼, ଶଗଡ଼, ଶଗଡ଼। ତ ବଢ଼ିଆ ହିଁ ଭ୍ୟୁ ଦେଖାହେଉଛି ତାର। ଆସି ଆରାମସେ ଭିଜିଟ୍ କରନ୍ତୁ ଜୟଦେବ ଭାଟିକା। ସେଠି କ୍ୟାଫେ ବି ଅଛି, ଆପଣ ଯଦି କ୍ୟାଫେ ଆସିବାକୁ ଚାହୁଁଥିବେ। ଏଠି ବି ଆମେ ଖାଇ ଦେଇଛୁ ନା, ତ ପିଇବାକୁ କିଛି ଇଚ୍ଛା ହେଉନି। ତ ଏଠି ଗୋଟେ ଷ୍ଟାଚୁ ହେଇଛି, ଶିବ ଠାକୁର ମୂର୍ତ୍ତି ବୋଧେ ଲାଗୁଛି ପଛରୁ ଯେତିକି ଯାହା ଲାଗୁଛି। ଆଉ ଏଇଟା ଚିଲଡ୍ରେନ୍ସ ପ୍ଲେ ଗ୍ରାଉଣ୍ଡଟା, ଏଠି ଖେଳିବା ପାଇଁ ସବୁ କିଛି ପ୍ଲେ ଗ୍ରାଉଣ୍ଡ ଟାଇପ୍ର ସବୁ କିଛି ଅଛି।
ନେକ୍ସଟ ଜାଗାକୁ ଯିବା। ଆଉ ଏଇଟା ତ କଭର୍ କଲି। ଆଉ ଏଗେନ୍ ଆଗକୁ ଦେଖିବା କ'ଣ ଆହୁରି କ'ଣ ଦେଖାଯାଉଛି, ସେମିତି ଦେଖାହେବ କି ଆଉ କ'ଣ ଅଛି ଦେଖିବା। ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଛି, ଦେଖିବା 140 ଟଙ୍କା ୱର୍ଥ ଇଟ୍ କି ନାହିଁ, ମୁଁ କହିବି ଆପଣଙ୍କୁ ବ୍ଲଗ୍ ଏଣ୍ଡରେ। ହେଲମେଟ୍ ଧର।
ଆହୁରି ତ ଅଛି।
ଆହୁରି ଅଛି? ହଉ, ଆହୁରି ଅଛି ପୁଣି। ଆଉ ଏବେ ପଳେଇ ଆସୁଛୁ ଆମେ ବଟରଫ୍ଲାଏ ଗାର୍ଡ଼େନ୍। ଆପଣଙ୍କୁ ଦେଖାଉଛି ବଟରଫ୍ଲାଏ ଗାର୍ଡ଼େନ୍ କେମିତି ଦେଖାଉଛି। Here is your butterfly garden. ତ ଗାଇସ୍, ବଟରଫ୍ଲାଏ ଗାର୍ଡ଼େନ୍ କିଏ ନାହାନ୍ତି, ମୁଁ ଏକା ହିଁ ଅଛି, ଏକା ହିଁ ବୋଲି ବ୍ଲଗ୍ କରୁଛି। କିଏ ନାହାନ୍ତି, ହଁ, କିଏ ବି ନାହାନ୍ତି, ଖାଲି ମୋତେ ଛାଡ଼ିଦେଲେ। ବଟରଫ୍ଲାଏ ଏଠି କାହିଁ ବଟରଫ୍ଲାଏ? ହଁ, ବଟରଫ୍ଲାଏ ହେଇ ଅଛି, ହେଇ ଉଡ଼ୁଛି। କୁଆଡ଼େ ଗଲେ? ହଁ, ରେସିଂ କରୁଛନ୍ତି ହେଲା। ତ ଗାଇସ୍, ବଟରଫ୍ଲାଏ ଗାର୍ଡ଼େନରେ ବଟରଫ୍ଲାଏ ବି ଦେଖିଦେଲି। ଆଗକୁ ଯିବା, ଆଉ କ'ଣ ଅଛି ଦେଖିବା। ହୁଁ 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 ତ ଗାଇସ୍, ବଟରଫ୍ଲାଏ, ଅଳ୍ପ ଅଳ୍ପ ବଟରଫ୍ଲାଏ ଅଛି, ଏତିକି ଅଛି, ବହୁତ ଅଛି ବି। କ'ଣ ଆଉ ସବୁ ଦେଖେ ଏଇଠି ବଟରଫ୍ଲାଏ କିଛି। ହଁ, ହେଇ ଦେଖିଲେ, ହେଇ ହେଇ ଉଡ଼ୁଛନ୍ତି ଭାଇ। ବଟରଫ୍ଲାଏ ଦେଖିଲେ କେମିତି ଦେଖାଯାଉଛି, ମାନେ ଟିକେ ଏଠି ମାନେ ଯେଉଁ ବଟରଫ୍ଲାଏ ଅଛି ଟିକେ ଡିଫରେଣ୍ଟ ଟାଇପ୍ର ଦେଖାଯାଉଛି। ମାନେ ଲୋକାଲରେ ଗୋଟେ ଅଲଗା ଟାଇପ୍, ଏଠି ଗୋଟେ ମାନେ କିଛି ଟିକେ ଅଲଗା ଟାଇପ୍ର ଗୋଟେ କଲର୍ ଆଉ ସାଇଜ୍ରେ ବି ଟିକେ ଲାର୍ଜ ଅଛି। ତ ବଟରଫ୍ଲାଏ ଦେଖିଲି, ଆଉ ଏବେ ଯାଉଛୁ, ଆଉ ନେକ୍ସଟ କ'ଣ ଅଛି ଦେଖିବା। ମାମୁଁ ବି ସେଇଠି ଅଛନ୍ତି, ୱେଟ୍ କରୁଛନ୍ତି, ଯିବା ଆଉ। ତ ଗାଇସ୍, ଇଏ ଗୋଟେ ଫାଉଣ୍ଟେନ୍ଟା ଅଛି ଆଉ ଠିକ୍ ହିଁ ତା ମଝାମଝି ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ମାଇଁ ସେଇଟା ଦେଖାଉନ, ମାଇଁକି ସେଇଟା ଦେଖାଉଛି। ମୁଁ ଏବେ ଏଇଠି ଟିକେ ଫଟୋ ସୁଟ୍ କରିବେ। ଏଇଟା ତାଙ୍କୁ ଭଲ ଲାଗିଲା ବୋଧେ। ଏ ବଢ଼ିଆ ଦେଖାଯାଉଛି ବି ଏଇଠି ଫଟୋ ସୁଟ୍ କରିବା। Guys, welcome to Japanese garden. ଆସ ଯିବା, କେମିତି ଦେଖାଯାଉଛି ଜାପାନିଜ୍ ଗାର୍ଡେନ୍। ଆପଣ ଗୋଟେ ଯୁଗାଡ଼ ଲଗେଇ ବଢ଼ିଆ ସିନେମାଟିକ୍ ସଟ୍ଟା ଦେଖାଉଛି। ରୁହ, ୱେଟ୍ କର, ସେଇ ସଟ୍ଟା ଦେଖି କେମିତି ଲାଗୁଛି କହିବ କମେଣ୍ଟ ବକ୍ସରେ। କେମିତି ଲାଗିଲା ଆପଣ କହିବେ କମେଣ୍ଟ ବକ୍ସରେ। ତ ଗାଇସ୍, ମୁଁ ଟ୍ରାଏ କରୁଛି, ଗୋଟେ ଡଙ୍ଗାଟା ଅଛି, ଟ୍ରାଏ କରୁଛି ସେଟା ବସିବା ପାଇଁ, ଦେଖିବା। ଏଟା ଅଛି। ଓହୋ, ବନ୍ଧା ହେଇଛି କି? ଏଇଟା ବନ୍ଧା ହେଇଛି, ବସୁଛି ଏଠି। ହେଲା ଆଉ ତ ମାମୁଁ ଏବେ ଆଡ଼ଜଷ୍ଟ କରୁଛନ୍ତି, ବସିବା ପାଇଁ ଟ୍ରାଏ କରୁଛନ୍ତି। ଆଜ୍ଞା ହଁ, ବସ। ଓ, ଏଇ ଭ୍ୟୁଟା ହଉ। ହଁ, ଏମିତି କରିକି ସଟା ନେବ ଗୋଟେ, ଆଉ ସିନେମାଟିକ୍ ସଟା ପୁରା। ହଉ, ଏମିତି ଗୋଟେ ବସିବ। ବ୍ୟୁଟିଫୁଲ୍ ପ୍ଲେସ୍, ପୁରା ମସ୍ତ ଦେଖାଯାଉଛି। ୱେଡ଼ିଂ ସୁଟ୍ ପାଇଁ ବସ୍ତ ଅଛି। ହଁ, ସିନେମାଟିକ୍ ସଟ୍ ହେଇଗଲା। ତ ଗାଇସ୍, ସେ ବି ସବୁ ଜିନିଷର ତ ସିନେମାଟିକ୍ ସଟ୍ ହେଲା, ଆରେ କାହିଁ ହେବନି? ତ ଆରେ ବି ଚେକ୍ କର କେମିତି ଦେଖାଯାଉଛି।
ଏବାଟେ ଝରଣା ବହେ, କ'ଣ ପାଇଁ ହେଇଛି, ବନ୍ଦ କରା ହେଇଯାଇଛି। ଏବାଟେ ଝରଣା ଏଇ ବାଟେ ଦେଇକି ଏମିତି ବୋହିକି ଯାଏ ଏବାଟେ ପୁରା ସେଠି ଯାଇକି ଏଣ୍ଡ ହୁଏ। ବନ୍ଦ ଅଛି। ତ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଉଛି। କୁଆଡ଼େ ଭୁଲ ରାସ୍ତାରେ ଯାଉଛ? ଏଇଟା ମୁଁ କେତେ ହାଇଟ୍ରେ ଦେଖ, ଚଗୁଆମା କୋଉଠି, ମୁଁ କୋଉଠି। ଏଟା ମିନି ମାଉଣ୍ଟେନ୍ ନା? ଓ ଭାଇ ଚମା, ଏଠି ବଢ଼ିଆ ଦେଖାଯାଉଛି ଲୁକ୍ଟା। ଏବେ ତାଙ୍କୁ ଯେଉଁ ଥିଲେ ସେଇଠି, ଯେଉଁ ଜଗିଥିଲେ, ତାଙ୍କୁ ମାମୁଁ ଏବେ କହିଲେ କି ଭାଇ, ଟିକେ ସେ ଯେଉଁ ଝରଣା ପାଣିଟା ଟିକେ ଅନ୍ କର। ସେ ଏବେ ଅନ୍ କରିବେ। ତାଙ୍କୁ ଫୋନ୍ କରିକି ଜଣେଇଲେ ତାଙ୍କ ଅଫିସ୍ ରୁମ୍କୁ, ଆଉ ସେଇଠୁ ଅନ୍ କରିବେ ଏବେ। ଜଲ୍ଦି ଅନ୍ କରିଦେଲେ ଭଲ କଥା, ଆମେ କ୍ୟାପଚର୍ କରିବୁ, ଦେଖିବୁ ଆମକୁ କେମିତି ଦେଖାଯାଉଛି। ଭାଇ ଆମ କଥା ରଖିଲେ। ତ ଆପଣଙ୍କୁ ଗୋଟେ ଦେଖାଉଛି ବଢ଼ିଆ ଜିନିଷଟା, ଯେଉଁଟା କହୁଥିଲି କି ଝରଣା ବୋହିବା ପାଇଁ। ଏବେ ଦେଖନ୍ତୁ କେମିତି ଦେଖାଯାଉଛି ଭିଉଟା। ଷ୍ଟାର୍ଟ ହେଇଛି ପୁରା ଏଇଠୁ ନେଇକି ପୁରା ଯାଇକି ଦେଇକି ପୁରା ସେ ଏଣ୍ଡ ଦେଖାଯାଉଛି ଯେଉଁଠି ଥିଲୁ ଆମେ, ଏଣ୍ଡ ସେଇଠି ଏଣ୍ଡ ହେବ ଏଇ ପାଣିଟା ଯାଇକି। ଷ୍ଟାର୍ଟ ହେଲା, ଧୀରେ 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 ଷ୍ଟାର୍ଟ ହେଉଛି।
ଏବେ ଲିପୁନ ଯାଉଛି, ସେ ଟିକେ ଝରଣାରେ ଖେଳିବ ତ ସେଥିପାଇଁ ଯାଉଛି। ପାଣି ଥଣ୍ଡା ଲାଗୁଛି?
ହଁ, ଥଣ୍ଡା ଲାଗୁଛି।
ହଉ, ସେ ଟିକେ ଝରଣାରେ ଖେଳିବା ପାଇଁ ଯାଇଛି। ଆଉ ଆପଣମାନେ ତ ସବୁ ଝରଣା ଦେଖିଥିବେ, ସେ କେବେ ଝରଣା ଦେଖିନି ନା, ସେଥିପାଇଁ ଯାଇଛି। ଏମିତି କିଛି ପ୍ଲେସ୍ଟା ଆଉ।
କହିଥିଲି ନା କିଛି ଗୋଟେ କରିକି ଦେଖେଇବି, ଡଙ୍ଗାରେ ତ ଯାଇପାରିଲିନି, ଗୋଟେ ଝରଣାରେ ପଶିଗଲି। ଝରଣାରେ ପଶେଇଛି ମୁଁ। ଧୂଳି ଫୁଳି ଲାଗିଛି। ତଗୁ ଆମେ ଏଠି, ମୁଁ ଏଠି। ଏବେ ଯିବା, ସୁଟା ପିନ୍ଧିବା।
ବସନି, ବସନି। ତଳକୁ ତଳୁ ଏମିତି ତଳୁ ତଳୁ ପଳେଇବା ହେଲାନି ନା, ଗୋଟେ ସୁଟ୍ ହେଇଯିବ। ତାହେଲେ ସେତିକି ପଳେଇ
ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି ଆମ ରୟାଲ୍ ଏନଫିଲ୍ଡରେ। ମୋ ଫୋନ୍ରେ ଚାର୍ଜ ଏବେ କମ୍ ଅଛି, ତାର ଏଇଠି ଦେଇଛି ଚାର୍ଜିଂ ସିଷ୍ଟମ୍ ଏଇଠି। ଆଉ ଏଇଟା ଆମର Type C with Type A lightning port ଆଇଫୋନ୍ର। ମାତ୍ର 18% ଚାର୍ଜ ଅଛି, ସେଥିପାଇଁ ଚାର୍ଜ ଟିକେ କରିଦେବି। ଆହୁରି ଅଧା ବ୍ଲଗ୍ ସୁଟ୍ ବି କରିଦେବି, ଆହୁରି ଜାଗା ବାକି ଅଛି ନା, ତ ଏଇଟା କମ୍ପ୍ଲିଟ୍ କରିବି। ଆଉ ଆମେ ପଳେଇ ଆସିଛୁ କଳା ମଞ୍ଚ ଆର୍ଟ ଗ୍ୟାଲେରୀ। ଆଚ୍ଛା, ତ ଏବେ ଆମେ ଏଣ୍ଟ୍ରି କରିବା ଏ ଭିତରେ। ଟାଇପ୍ର ଝରଣା ବହୁଛି ତ guys, ସେ ଉପରକୁ ଆମେ ଯିବା, ସେ ଉପରେ କ'ଣଟା ଅଛି ଦେଖିବା। ତା ଉପରକୁ ଟିକେ ଯିବା, କେମିତି କ'ଣ ଲାଗୁଛି ଦେଖିବା ଟିକେ। ଜୟଦେବ ଭାଟିକା, ଜୟଦେବ ଭାଟିକାର ସେ ଉପରଟା ଯେଉଁ କହୁଥିଲେ ଏବେ ଜଷ୍ଟ, ସେ ଉପରେ ଦେଖିବା ଟିକେ। ତ ଉପରଟା ଏମିତି କିଛି। ଓ କେତେ ଚାଲିବା। ଓ ପଦ୍ମଫୁଲ, ପଦ୍ମଫୁଲ ଫୁଟିନି କିନ୍ତୁ କଢ଼ ଚୋରି କରିକି ନେଇଯାଇଛନ୍ତି। ସେମିତି। ପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜୟଦେବ ଭାଟିକା। ଆହୁରି ସେପଟ ସାଇଡ଼୍ ଗୋଟେ ଝରଣା ଅଛି, ସେଇଟା ଅନ୍ ହେଇନି। ଅନ୍ ହେଲେ ଏଇଟା ଆହୁରି ଭଲ ଲାଗିଥାନ୍ତା। ଆଉ ନାଇଟ୍ ଟାଇମ୍ରେ ଲାଇଟ୍ ଫାଇଟ୍ ପାଇଁ ସବୁ ଅଲରେଡ଼ି ହେଇଛି। ତ ଏବେ ସେପଟ ସାଇଡ଼୍ ଆଉ ଟିକେ ଯିବା, ତା ତଳ ସାଇଡ଼୍ କ'ଣ ଆଉ କ'ଣ ଅଛି ଦେଖିବା ଉପରକୁ।
ତ ଗାଇସ୍, ସେଇଟା ଜୟଦେବ ଭାଟିକାର ଆମେ ଟପ୍ରେ ଅଛୁ। ତ ଟପ୍ଟା କିଛି ଏମିତି ଦେଖାହେଉଛି, ସବୁଠାରୁ ଟପ୍ ଏରିଆଟା। ଏଇଟା ଭୁବନେଶ୍ୱର ଟାଉନ୍ ଉପରଟା ଦେଖାହେଉଛି। ଫାଷ୍ଟ ମୁଁ ଷ୍ଟାର୍ଟିଂ କଲି ଏଣ୍ଟ୍ରିଟା, ଯେଉଁ ଫାଉଣ୍ଟେନ୍ଟା ଦେଖେଇଥିଲି, ସେଇଟା ଏଇଠି ବି ଦେଖାହେଉଛି। ଆପଣ ଦେଖାଉଛି ସେଇଟା କେମିତି ଦେଖାହେଉଛି ଏଇଠୁ ଉପର ହାଇଟ୍ରୁ। ତ ଗାଇସ୍, ସେଇଠି ମୁଁ ସେଠି ଥିଲୁ, ଏଠିକି ଆସିଛୁ। ମାନେ ବହୁତ ହାଇଟ୍ରେ ଅଛି ପୁରା, ଗୋଟେ ପାହାଡ଼ ଉପରଟା। ତା ଉପରଟା ଏମିତି କିଛି ଦେଖାହେଉଛି। ଯେତିକି ହେଇପାରିବ ମୁଁ ଚେଷ୍ଟା କଲି ଆପଣଙ୍କୁ ଦେଖିବା ପାଇଁ। ଆଉ ଜୟଦେବ ଭାଟିକା ବହୁତ ହି ମସ୍ତ ଅଛି। 140 ଟଙ୍କା ମୋ ହିସାବରେ ବର୍ଥ ଇଟ୍ ଅଛି, କାରଣ ଯେତିକି ଜାଗା ଆମେ ବୁଲିଲୁ, କଭର୍ କଲୁ, 140 ଟଙ୍କା ଭିତରେ ପରଫେକ୍ଟ। ଅଧିକ କିଛି ଦରକାର ନାହିଁ, ଯେତିକି ଅଛି ସେତିକି ବହୁତ ଅଛି। ଆହୁରି କିଛି ବି ଜାଗା ଅଛି, କମ୍ପ୍ଲିଟଲି ଆମେ ବୁଲି ପାରୁନୁ। କହିବାକୁ ଗଲେ ଆମେ ହାଲିଆ ହେଇସାରିଲୁଣୁ ବୁଲି ବୁଲି, ଏପଟ ସେପଟ ହେଇ ହେଇ, ଉପର ତଳ ଉପର ତଳ ଖାଲି ହେଉଛି ସେତିକି ବେଳୁ। ହଁ, ପୁରା ହାଲିଆ ହେଇଗଲୁଣୁ। ଗଲେ ଗାଇସ୍, ମୋ ଦେଖିବାରେ ଭାବୁଥିଲି ଯାହା କହିବା କଥା। ତ କହିବାକୁ ଗଲେ ଗାଇସ୍, ତ ଆପଣ ଆସିକି ଭିଜିଟ୍ କରନ୍ତୁ ଜୟଦେବ ଭାଟିକା। ଆଉ ତା ଯଦି ଆପଣ ଗୋଟେ ବାଇକ୍ ନେଇ ଆସିତେ ଆହୁରି ବଢ଼ିଆ କଥା, କି କାର୍ ନେତେ ଆହୁରି ସବୁ ଆଲାଉ ଅଛି। ବାଇକ୍ ରେଣ୍ଟ ଅଲଗା, କାର୍ ରେଣ୍ଟ ଅଲଗା, ଚାଲିକି ବୁଲିପାରିବେ, ଯାହା ତ ଆପଣ ଇଚ୍ଛା ମର୍ଜି। ତ ଯେତିକି ଯାହା ଗଲା, ତ ଆପଣ ଆସିକି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗେ। ସ୍ପେସିଆଲି ୱିଣ୍ଟର ସିଜନ୍ ଆସି ଭିଜିଟ୍ କରନ୍ତୁ, ଭଲ ଲାଗେ। ଆଉ ସମର ସିଜନ୍ ଆସିଲେ ବୁଲି ପାରିବେନି, ବହୁତ ବଡ଼ ଏରିଆ ପୁରା, ମାନେ ବହୁତ ହାଲିଆ ହେଇଯିବ ବୁଲି ବୁଲି। ତ ୱିଣ୍ଟର ପାଇଁ ବଢ଼ିଆ ଜାଗାଟା ହେଇଛି, ତ ଆସିକି ଏଠି ଜଲ୍ଦି ଭିଜିଟ୍ କରନ୍ତୁ। ତ ଗାଇଜ୍, ଯଦି ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭ୍ୟୁର ମଜା ନେବେ, କମେଣ୍ଟ ଦେବେ ଯାହା କିଛି ଭଲ ଲାଗିଲା, କ'ଣ ଦରକାର, କ'ଣ ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣଙ୍କୁ ଦରକାର, କମେଣ୍ଟ ବକ୍ସରେ କହିବେ। ଯେଉଁ ଟାଇପ୍ର କଣ୍ଟେଣ୍ଟ ଆପଣ କମେଣ୍ଟ କରିବେ, ସେଇ ଟାଇପ୍ର କଣ୍ଟେଣ୍ଟ ଆସିବ। ତ ଜୟ ଜଗନ୍ନାଥ।